ତୁମର ତ ଇଲେକ୍ଟ୍ରିକ୍ ଚୁଲା ବି ମିଳୁନାହିଁ। ତେଣୁକରି ସରକାର ଗୋଟେ ସାଧାରଣ ଯଦି ଚୁଲି ମୁଣ୍ଡକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଦେଶକୁ କ'ଣ ସମ୍ଭାଳିବେ? ଆଉ ଯଦି ତୁମ ପାଖରେ ଗ୍ୟାସ୍ ଦେବାକୁ ନାହିଁ, ଏ ପାଖେ କହୁଛ, କାଲି ଘୋଷଣା କଲ 5 କିଲୋ ଜାଗାରେ 10 କିଲୋ ଦେବ ଚାଉଳ, ସେ କେଉଁଠୁ ଆଣିବ ଜାଳ? କ'ଣ ଖାଲି ଚାଉଳ ଚୋବେଇ ଖାଇବ? ଏକଦା ଦିନେ ଗ୍ୟାସ୍କୁ ଉଜ୍ଜଳା ଯୋଜନା ନାଁରେ ସରକାର ଦେଇକରି ଗରିବ ଲୋକ ମହିଳାମାନଙ୍କୁ ତାଙ୍କଠୁ ଭୋଟ ଏକ୍ସଟ୍ରାକ୍ଟ କରିଥିଲେ। ଯେଉଁ ଉଜ୍ଜଳା ଗ୍ୟାସ୍ ଦେଇକିରି ମହିଳାମାନଙ୍କର ଭବିଷ୍ୟତ ଉଜ୍ଜଳ କହୁଥିଲେ, ଏବେ ଉଜ୍ଜଳା ହେଇଛି, ଉଜ୍ଜଳା ନୁହେଁ, ଏବେ ଅନ୍ଧାର। ସେ ଯୋଜନା ଅନ୍ଧାର ଯୋଜନା ହେଇଯାଇଛି। ତେଣୁକରି ଗ୍ୟାସ୍ କେଉଁଠୁ ଆଣ, ନହେଲେ ଯେଉଁ ଛୋଟ ପିଲାଙ୍କ ପାଇଁ ଯେଉଁ 5 କିଲିଆ ଗ୍ୟାସ୍ ଦେବ ନାହିଁ, ତାହେଲେ ଆଗକୁ ଭୋଟ କେହି ଲୋକ ତୁମକୁ ଦେବେ ନାହିଁ। କିନ୍ତୁ କଳା ବଜାରରେ ନାହିଁ, ଏଠି ହେଉଛି ଦୁଃଖୀ ବଜାର, ଲୋକ ଏହାରି ଉପରେ କିଣୁଥିଲେ। ଯେହେତୁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଲା, ତା'ର ପ୍ରଭାବରେ ଆମ ଭାରତବର୍ଷକୁ ଗ୍ୟାସ୍ ଆସିବା ନିଅଣ୍ଟ ପଡ଼ିଛି। ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଯେ ମଧ୍ୟପ୍ରାଚ୍ୟରୁ ଗ୍ୟାସ୍ ଯେଉଁ ଆମେ ଆମଦାନୀ କରୁଛୁ LPG, କିନ୍ତୁ ଲୋକଙ୍କ ପାଖରେ ଏବେ ଯେଉଁ ଅଭାବ ପଡ଼ୁଛି, 25 ଦିନ ଲାଇନ୍ ଲଗାକୁ ପଡ଼ୁଛି। ସରକାର ଭାବୁଛନ୍ତି ଖୋଲା ବଜାରରେ, ବ୍ଲାକ୍ ବଜାରରେ ଯେଉଁ 5 କିଲିଆ ବିକ୍ରି ହେଉଛି, ଆମେ ତାକୁ ବନ୍ଦ କରିଦେବା। ହଁ, କିନ୍ତୁ କଳା ବଜାରରେ ନାହିଁ, ଏଠି ହେଉଛି ଦୁଃଖୀ ବଜାର, ଲୋକ ଏହାରି ଉପରେ କିଣୁଥିଲେ। ଯାହାର ଧର ଗାଁ ଛାଡ଼ିକି ଆଇଛି, ଗାଁରେ ସିନା ଗୋଟେ ଗ୍ୟାସ୍, ଏଠି ଆଉ ଗୋଟେ ଗ୍ୟାସ୍ ନେଇପାରୁନି। ଏଇ 5 କିଲିଆ ଗ୍ୟାସ୍ ହାଣ୍ଡିରେ ତା'ର ପରିବାର ପ୍ରତିପୋଷଣ କରୁଛି ବା ଛାତ୍ରଟିଏ ରୋଷେଇ କରି ଖାଉଛି, ଛୋଟ ଶ୍ରମିକଟିଏ ତା'ର ଗୁଜୁରାଣ ମେଣ୍ଟାଉଛି। ଏକଦା ଦିନେ ଗ୍ୟାସ୍କୁ ଉଜ୍ଜଳା ଯୋଜନା ନାଁରେ ସରକାର ଦେଇକରି ଗରିବ ଲୋକ ମହିଳାମାନଙ୍କୁ ତାଙ୍କଠୁ ଭୋଟ ଏକ୍ସଟ୍ରାକ୍ଟ କରିଥିଲେ। କ'ଣ ନା ଏବେ ଆଉ ସେ କାଠ ଜାଳିବନି, ଉଜ୍ଜଳା ଯୋଜନାରେ ତା'ର ଗ୍ୟାସ୍ ଜଳିବ ଏବଂ ତା ଭବିଷ୍ୟତ ଉଜ୍ଜଳ ହେବ। ଯେଉଁଠି ଦେଖାଯିବ ଭାରତ ସାରା ମୋଦିଙ୍କର ଫଟୋ, ଉଜ୍ଜଳା ଗ୍ୟାସ୍ ଫଟୋ ଲାଗିଥିଲା ସବୁ ପେଟ୍ରୋଲ ଟାଙ୍କି କୁହ, ଯେଉଁ ବଡ଼ ବଡ଼ ଜାଗାରେ। ଯେଉଁ ଉଜ୍ଜଳା ଗ୍ୟାସ୍ ଦେଇକିରି ମହିଳାମାନଙ୍କର ଭବିଷ୍ୟତ ଉଜ୍ଜଳ କହୁଥିଲେ, ଏବେ ଉଜ୍ଜଳା ହେଇଛି, ଉଜ୍ଜଳା ନୁହେଁ, ଏବେ ଅନ୍ଧାର। ସେ ଯୋଜନା ଅନ୍ଧାର ଯୋଜନା ହେଇଯାଇଛି। ଗ୍ୟାସ୍ ଆଉ ଧୂଆଁ, ମାନେ ଚୁଲି ମୁଣ୍ଡରେ କାଠ ନାହିଁ, ଗ୍ୟାସ୍ ମିଳୁନାହିଁ, ତେଣୁ ଲୋକ ଛଟପଟ ହେଉଛନ୍ତି ଗଣ୍ଡେ ରୋଷେଇ କରିବା ପାଇଁ। ଏ ଯେଉଁ 5 କିଲିଆ ଯେଉଁ ଗ୍ୟାସ୍ ଟାଙ୍କି ନେଇକରି ଅତି ମିଡ଼ିଲ୍ କ୍ଲାସ୍ ପିପୁଲ୍, ଷ୍ଟୁଡେଣ୍ଟସ୍, ଶ୍ରମିକ, ଛୋଟ ଛୋଟ ବ୍ୟବସାୟୀ, ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଏହାକୁ ବନ୍ଦ କରିଦେବା ଫଳରେ ଜାଣିଶୁଣି ଗରିବଙ୍କ ଛାତ୍ର ଉପରେ ଏଇଟା ଗୋଟେ ପ୍ରହାର ଏବଂ ସରକାର ଆର ବିଚାର କରିବା ଦରକାର। ଆଉ ଯଦି ତୁମ ପାଖରେ ଗ୍ୟାସ୍ ଦେବାକୁ ନାହିଁ, ଏ ପାଖେ କହୁଛ, କାଲି ଘୋଷଣା କଲ 5 କିଲୋ ଜାଗାରେ 10 କିଲୋ ଦେବ ଚାଉଳ, ସେ କେଉଁଠୁ ଆଣିବ ଜାଳ? କ'ଣ ଖାଲି ଚାଉଳ ଚୋବେଇ ଖାଇବ? ମାନେ ଜାଳ ନଥିବ, ଜାଳ ଖାଲି ଚାଉଳ। ସରକାର ଯେଉଁ ସମସ୍ୟା ହେବ, ନିଜ କଥା ନିଜେ ସମ୍ଭାଳ। ଇଏ ବହୁତ ସମସ୍ୟା ତିଆରି କରିବ ଏବଂ ଏହା ନିଶ୍ଚିତ ଭାବରେ ଏହାଦ୍ୱାରା ପ୍ରାୟ 40 ଭାଗ ଛାତ୍ର ଏବଂ ଛୋଟ ଯେଉଁ ବ୍ୟବସାୟୀ, ଯେଉଁମାନେ ସବୁ ରାସ୍ତାକଡ଼ରେ କରୁଥିଲେ ବା ଗରିବ ଶ୍ରମିକଟିଏ, ଏହାଦ୍ୱାରା ସେ ପ୍ରଭାବିତ ହେବ। ଯଦି ତୁମେ ଗୋଟା ପାଖେ କହୁଛ ଆମେ ସରକାରୀ ଯୋଜନାରେ ମାଗଣା ଦେବୁ, ଚାଉଳ ଦେବୁ, ଚାଉଳ
ଚାଉଳ ତ ସେ ହିସାବ କଲା ବେଳକୁ ଗରିବ ସଂଖ୍ୟା କମୁଛି ନା ବଢୁଛି?
ନାଇଁ, ଯଦି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ତୁମେ 5 କିଲୋ ଜାଗାରେ 10 କିଲୋ ଚାଉଳ ନିଅ, ଆମକୁ ଭୋଟ ଦିଅ। କ'ଣ ନା ମାଗଣା ଚାଉଳ, 10 କିଲୋ ଚାଉଳ ଏବେ ଭାରି ବଢ଼ିଆ, ଜମି ପଛ ପଡ଼ୁ ସଇ ପଡ଼ିଆ ସବୁ ପଡ଼ିଆ। ଏବେ ଲୋକ ହେବେ ଖାଲି କର୍ମକୁଢ଼ିଆ, କିନ୍ତୁ ନେବେ ଚାଉଳ, ପାଖରେ ନାହିଁ ଗ୍ୟାସ୍ ଜାଳ। ଏବେ ଚୁଲିକି ସମ୍ଭାଳ ଅବସ୍ଥା ହେଲାଣି ଅସମ୍ଭାଳ। ତେଣୁକରି ଗ୍ୟାସ୍ କେଉଁଠୁ ଆଣ, ନହେଲେ ଯେଉଁ ଛୋଟ ପିଲାଙ୍କ ପାଇଁ ଯେଉଁ 5 କିଲିଆ ଗ୍ୟାସ୍ ଦେବ ନାହିଁ, ତାହେଲେ ଆଗକୁ ଭୋଟ କେହି ଲୋକ ତୁମକୁ ଦେବେ ନାହିଁ। ନାଇଁ, ଗୋଟା ପାଖେ କହୁଛ ଯେ ପରିବେଶ ରକ୍ଷା କର, ଗ୍ରୀନ୍ ସିଟି, କ୍ଲିନ୍ ସିଟି, ତ ସବୁଜ କରିବ, ଆଉ ଗୋଟା ପାଖେ କାଠ ଜାଳ, କେଉଁଠି କାଠ ଅଛି? କେଉଁଠୁ ଆଣି କାଠ? ତୁମର ତ କାଠ ଗୋଲା ବନ୍ଦ ହେଇଯାଇଛି, କାଠ କେଉଁଠୁ ଆଣିବେ? ତୁମର ତ ଇଲେକ୍ଟ୍ରିକ୍ ଚୁଲା ବି ମିଳୁନାହିଁ। ତେଣୁକରି ସରକାର ଗୋଟେ ସାଧାରଣ ଯଦି ଚୁଲି ମୁଣ୍ଡକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଦେଶକୁ କ'ଣ ସମ୍ଭାଳିବେ? ତେଣୁକରି ଏହାର ପ୍ରତିକାର ବ୍ୟବସ୍ଥା ଯଦି ନ କରିବେ, ତାହେଲେ ସମୟ ଆସିବ, ଯେଉଁ ଲୋକପ୍ରିୟ ଭାବରେ ପ୍ରଧାନମନ୍ତ୍ରୀ କହି କହି ପ୍ରଧାନମନ୍ତ୍ରୀ ହେଇଥିଲେ, ଲୋକ ନ କହି ନ କହି ତୁମ ଭୋଟ କାଟିଦେବେ, ପୁଣି ତୁମ ଗାଦି ହାତରୁ ପଳେଇବ। ସରକାର ଘୋଷଣା କରିଦେଲା ଆଉ 5 କିଲୋ ଗ୍ୟାସ୍ ମିଳିବ ନାହିଁ। କିରେ ତା ନାଇଁ, ତା ନାଇଁ, ଏଜେନ୍ସି ବାଲା କ'ଣ ଦେବେ? ଏଜେନ୍ସି 25 ଦିନ ଆପ୍ଲାଏ କଲେ ରିପ୍ଲାଏ ନାହିଁ। ଆଉ ତୁମେ ଯେଉଁ କହୁଛ ଗ୍ୟାସ୍ ନାହିଁ, ଯେଉଁ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା କଥା। ପିଲାମାନଙ୍କୁ ବିକଳ ଅବସ୍ଥାରେ ଛାଡ଼ିଦେଇକି ବିକଳ୍ପ ଅବସ୍ଥା ଘୋଷଣା ନ କରି ଏପରି ସରକାର ଘୋଷଣା କଷଣ ଦେବ, ଶୋଷଣ ବଢ଼ିବ। ତେଣୁକରି ସରକାର ୟା ଦ୍ୱାରା ବଦନାମ ହେବେ।
ଯେଉଁ ଲୋକପ୍ରିୟ ଲୋକଙ୍କ ସରକାର ନୁହଁ, ଲୋକଙ୍କ ପାଇଁ ଦୁଃଖର ସରକାର ବୋଲି ଲୋକେ ଭାବିବେ ସରକାର। ତେଣୁ ତୁମେ ୟା ଉପରେ ପ୍ରତିକାର କର, ଆଲୋଚନା କର, ଆର ରାସ୍ତା ବାହାର କର, ନହେଲେ ଅବସ୍ଥା ଭୋଗିବ।